ବିଦ୍ୟାଳୟରେ ଶିକ୍ଷକ ଅଭାବ ପ୍ରତିବାଦରେ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳ ସର୍ବପୁରାତନ ଶିକ୍ଷାନୁଷ୍ଠାନ MN high school ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖି ଅନଶନରେ ବସିଲେ ଛାତ୍ର ସଂସଦ ଏବଂ ଅଭିଭାବକ ସଂଘ। ପ୍ରଧାନ ଶିକ୍ଷକ ସମେତ ବହୁ ଶିକ୍ଷକ, ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ବ୍ୟାଘାତ ହୋଇପଡ଼ିଛି। ଆବଶ୍ୟକ ଶିକ୍ଷକ ପଦ ପୂରଣ ପାଇଁ ଛାତ୍ର ସଂସଦ ଓ ଅଭିଭାବକ ସଂଘ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ପ୍ରତିବାଦରେ ତିନିଦିନିଆ ଗଣଧାରଣାରେ ବସିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ଏହି ଧାରଣାକୁ ସଫଳ କରିବା ପାଇଁ ଅଭିଭାବକ ସଂଘ ସଭାପତି ଗୋପୀନାଥ ତ୍ରିପାଠୀ, ସମ୍ପାଦକ ବିଦ୍ୟାଭୂଷଣ ଦାସ ଓ କୋଷାଧ୍ୟକ୍ଷ ସଞ୍ଜୟ ବର୍ମା, ହରିଶ୍ଚନ୍ଦ୍ର ତରାଇ, ଇତିଶ୍ରୀ ଦାସ, ଦେବାଶିଷ ପ୍ରଧାନ, ସୌଦାମିନୀ ବେହେରା ପ୍ରମୁଖ ନିବେଦନ କରିଛନ୍ତି। ଯଦି ତୁରନ୍ତ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏହି ଘଟଣାରେ ହସ୍ତକ୍ଷେପ କରି ସ୍ଥାନୀୟ ଶିକ୍ଷକ ନିଯୁକ୍ତି ଦାବି ସମାଧାନ ନ କରନ୍ତି, ତାହେଲେ ଆଗାମୀ 15 ତାରିଖ ଦିନ ରାସ୍ତାରୋକ କରାଯିବା ସହିତ ଅଖଚକ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଡଭୋକେଟ୍ ଗୋପୀନାଥ ତ୍ରିପାଠୀ, ସଭାପତି, ଛାତ୍ର ଅଭିଭାବକ ସଂଘ, MN high school. ଆମେ ଆଜି ଗଣଧାରଣା ଦେଇଛୁ। ଗତ 17/4ରେ ଶିକ୍ଷା ଜିଲ୍ଲା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ, ଯେହେତୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା କରାଯାଇଛି ଏବଂ ଏଠାରେ 800 ପିଲା ପାଠ ପଢ଼ୁଛନ୍ତି, ଗୋଟେ ଗୋଟେ ଶ୍ରେଣୀରେ 70ରୁ 80 ପିଲା ବସୁଛନ୍ତି, ଫେଣ୍ଟ ହେଇ ପଢ଼ୁଛନ୍ତି, ମେଡ଼ିକାଲ ଯାଉଛନ୍ତି, ଶିକ୍ଷକ ଅଭାବ ପାଇଁ ସେକ୍ସନ୍ ହେଇପାରୁନି। ତେଣୁ ସେଥିପାଇଁ ଆମେ ଶିକ୍ଷକ ପାଇଁ ଧାରଣା ଦେଇଥିଲୁ ବିଓ ଅଫିସରେ 17/4ରେ। ସେତେବେଳେ ଶିକ୍ଷା ଜିଲ୍ଲା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ ଆମକୁ ଲିଖିତ ଆକାରରେ ଦେଇଥିଲେ 7 ଦିନ ଭିତରେ 5 ଜଣ ଶିକ୍ଷକ ଦେବେ। କିନ୍ତୁ ଆଜି ହେଇଗଲାଣି 11/7, ଶିକ୍ଷକ ଦେଇନାହାନ୍ତି। ସେଥିପାଇଁ ଯେଉଁ ଲେଖା ଶୁଭଲକ୍ଷ୍ମୀ ନାୟକ ଆମକୁ ଦେଇଛନ୍ତି 7 ଦିନ ଭିତରେ ଶିକ୍ଷକ ଆମକୁ ଦେବା ପାଇଁ, ଆମେ ଧାରଣାରେ ବସିଛୁ। ଆମେ 12, 13, 14 ଧାରଣାରେ ବସିବୁ। ଯଦି ଆମକୁ ସେ ଶିକ୍ଷକ ନ ଦେବେ, 14 ତାରିଖ ଦିନ ଛାତ୍ର ଆମେ ଆମ ଅଭିଭାବକମାନେ ଯାଇ ରାସ୍ତାରୋକ କରିବୁ ନୂଆ ବାଇପାସ୍ ଛକରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ଥନ ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।